ଶୀଘ୍ର ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ନାଟ ମଣ୍ଡପରେ ଧାଡ଼ି ଦର୍ଶନ ପ୍ରସଙ୍ଗରେ ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ପ୍ରଥମେ ପରୀକ୍ଷାମୂଳକ ଭାବେ ଧାଡ଼ି ଦର୍ଶନ କରାଯିବ। ଧାଡ଼ି ଦର୍ଶନ ପାଇଁ ନୀତିକାନ୍ତି ଯେପରି ପ୍ରଭାବିତ ହେବ ନାହିଁ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ନାଟ ମଣ୍ଡପରେ ବାତାନୁକୂଳିତ ବ୍ୟବସ୍ଥା କରାଯିବା ନେଇ ଏଏସ୍ଆଇ ପକ୍ଷରୁ ସବୁଜ ସଂକେତ ମିଳିଛି। ସେହିପରି ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇଛି। ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ନେଇ କ୍ଷୋଭ ପ୍ରକାଶ କରିଛି ପରିଚାଳନା କମିଟି।
ଶ୍ରୀମନ୍ଦିରରେ ନାଟ ମଣ୍ଡପରେ ଭକ୍ତମାନଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ବ୍ୟବସ୍ଥା, ଏହା ସମ୍ବନ୍ଧରେ ସମସ୍ତ ସେବାୟତ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ପରିଚାଳନା କମିଟି ଏହାକୁ ଅନୁମୋଦନ କରିଛନ୍ତି ଯେ ନାଟ ମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେଉ ବୋଲି। ଏବଂ ସେଥିପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ ଆଜି ହେଇଛି। ଖୁବ୍ ଶୀଘ୍ର ସେମାନେ ବି ବାର୍ତ୍ତାଳାପ କରିବେ ସମ୍ପୃକ୍ତ ନିଯୋଗ ସାଙ୍ଗରେ।
ମାନେ ବହୁତ ଦିନରୁ ଅପେକ୍ଷିତ ଥିଲା କି ନାଟମଣ୍ଡପକୁ ବାତାନୁକୂଳ କରିବା ପାଇଁ, କାରଣ ସେଠାରେ ଯେହେତୁ ଯେତେବେଳେ ଭିଡ଼ ବଢ଼ିଯାଉଛି, ସଫୋକେସନ୍ ଫିଲ୍ ହେଉଛି। ସେ ସମୟରେ ଆମର ମାନ୍ୟବର ମନ୍ତ୍ରୀ ଯେଉଁ ଆସିଥିଲେ, ସେ ବି କହିଥିଲେ, ଆମର ଡିଜି ଯେଉଁ ଆସିଥିଲେ, ସେ ସମୟରେ କହିଥିଲେ। ଆଉ ଲକିଲି ଫାଇଲଟା ଆଜି ହିଁ ସକାଳେ ଏପ୍ରୁଭ୍ ହେଇଯାଇଛି ଆମର ହେଡ଼କ୍ୱାର୍ଟର ଲେଭେଲରୁ, ଯେଉଁଟାକି ଆମର ଏସି ଇନଷ୍ଟଲେସନ୍ ପାଇଁ। ବର୍ତ୍ତମାନ ଯେଉଁଟାକି ଆପ୍ରୁଭାଲ୍ ତ ଅଲରେଡ଼ି ହେଇଯାଇଛି। ବର୍ତ୍ତମାନ ସେଟାକୁ ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ୍ ବା ସେଟାକୁ ଟେକଅପ୍ କରିବେ ସେଟାକୁ।
କିଛି ଉନ୍ନତି ହେବ ଏବଂ ଲୋକମାନଙ୍କର ଭିତରେ ଯେଉଁ ପ୍ରତ୍ୟାଶା ରହିଛି, ଏକ୍ସପେକ୍ଟେସନ୍ସ ରହିଛି ଯେ ନୂଆ ପରିଚାଳନା କମିଟି ସଦସ୍ୟମାନେ ଗଲେ କିଛି କରିବେ, ପ୍ରଶାସନ କିଛି କରିବ, ସେଥିପାଇଁ ବହୁତ ସୁନ୍ଦର ଆଲୋଚନା ହେଲା। ଆଉ ସମସ୍ତେ ନିଜର ହୃଦୟ ଖୋଲି ଯାହା ନିଜ ନିଜ ମତ ମନ୍ତବ୍ୟ ବ୍ୟକ୍ତ କଲେ ଏବଂ ମୁଁ ଆଶା କରେ ଯେ କିଛି ପରିବର୍ତ୍ତନ ନିଶ୍ଚିତ ହେବ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 14ଟି ସବ୍ କମିଟି ଗଠନ ହୋଇଛି। ପ୍ରଥମ ଥର ପାଇଁ ଶ୍ରୀମନ୍ଦିର ସୁରକ୍ଷା ନେଇ ନୂତନ ସବ୍ କମିଟି ଗଠନ ହୋଇଥିବା ବେଳେ ପୂର୍ବତନ ସିଏଜି ଗିରୀଶ ମୁର୍ମୁ ଅଧ୍ୟକ୍ଷ ରହିବେ। ସେହିପରି ଚାରିଟି ସ୍ଥାୟୀ କମିଟି, ଅର୍ଥ, ନୀତି, ରତ୍ନଭଣ୍ଡାର, ଅଫିସ ସବ୍ କମିଟି ଗଠନ କରାଯାଇଛି। ଶ୍ରୀମନ୍ଦିର ଭିତରେ ମାତୃ ସ୍ତନ୍ୟପାନ ଗୃହ କାର୍ଯ୍ୟକ୍ରମ ଉପରେ ପରିଚାଳନା କମିଟିର ବୈଠକରେ ଆଲୋଚନା ହୋଇଛି।
ଲୋକଙ୍କ ପାଇଁ ଯେଉଁ ସୁବିଧା ଅଛି ତା ଉପରେ ଚର୍ଚ୍ଚା ହେଇଛି। ତ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି, ତା ଉପରେ ଚର୍ଚ୍ଚା ହେଇଛି। ଏହା ବ୍ୟତୀତ କେତେକ କମିଟି ଗଠନ ହେଇଛି, ସେଇ କମିଟି ଉପରେ ଆଗକୁ କାର୍ଯ୍ୟବାହୀ ହେବ।
ପ୍ରଥମ ପରିଚାଳନା କମିଟିରେ ଆମେ ସମସ୍ତ ସଭ୍ୟବୃନ୍ଦ ଉପସ୍ଥିତ ଥିଲୁ। ଆଗାମୀ ଦିନରେ କେମିତି ମହାପ୍ରଭୁ ଜଗନ୍ନାଥ ମନ୍ଦିର ନୀତିକାନ୍ତି, ପରମ୍ପରା, ଦର୍ଶନ ଏବଂ ଉନ୍ନୟନମୂଳକ କାର୍ଯ୍ୟ ଏବଂ ଭକ୍ତଙ୍କ ପାଇଁ ସୁବିଧା, ବିଶେଷ କରି ସବୁ ବିଷୟରେ ଆଲୋଚନା କରାଗଲା। ବିଶେଷ କରି ତ ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ପରମ୍ପରା ଉପରେ ବିଶେଷ ଗୁରୁତ୍ୱ ଦିଆହେଲା।
ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିଥିଲେ। ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନରେ ସୁବ୍ୟବସ୍ଥା ପାଇଁ ଉତ୍ତର ଦ୍ୱାରରେ ନିର୍ମିତ ର୍ୟାମ୍ପ ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ଏସ୍ଓପି ପ୍ରସ୍ତୁତ କରାଯାଇ ଦର୍ଶନ ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରାଯିବ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ଓ ପ୍ରଦୀପଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।